ଓଁ ବିଘ୍ନାଧ୍ୱଂ ପରିବାରଣୈକତରଣୀର୍ବିଘ୍ନାଟବୀ ଅବ୍ୟବାଟ୍ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ୋ ବିଘ୍ନେବ ପଞ୍ଚାନନଃ ବିଘ୍ନା ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଦେର୍ବାଡ଼ବୋ ବିଘ୍ନା ଘୋଘନା ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ।
ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। ପ୍ରଭୁ ଗଜାନନ ଅବତରଣ କରିଛନ୍ତି ଢେଙ୍କାନାଳ ଧରାପୃଷ୍ଠରେ। ଦେଖିପାରୁଥିବେ, ସିଧାସଳଖ ଆମେ ଆସିକି ପହଞ୍ଚିଛୁ ଯେଉଁ ଢେଙ୍କାନାଳ କୁମ୍ଭାର ସାହି ରହିଛି ରାଇଜିଂ ଷ୍ଟାର କ୍ଲବ ପରିସରରେ। ସିଧାସଳଖ ମୁଁ ଦେଖେଇବି କ୍ୟାମେରାମ୍ୟାନକୁ କେତେ ସୁନ୍ଦର ରହିଛି ଯେଉଁ ବାବାଙ୍କର ମୂର୍ତ୍ତି ରହିଛି, ପାଖାପାଖି 10 ଫୁଟରୁ ଉର୍ଦ୍ଧ୍ୱ। ଆପଣ ଦେଖିପାରୁଥିବେ, ଦେଖିଲେ ଆଖି ଲାଖି ଯାଉଛି, ଏଭଳି ମୂର୍ତ୍ତି ହେଇଛନ୍ତି ବାବା, କେତେ ସୁନ୍ଦର ବେଶ ହୋଇଛନ୍ତି। ନିହାତି ଭାବେ 2 ବର୍ଷ କରୋନା କଟକଣା ପରେ ପର୍ଦ୍ଦା ହଟିଛି ଓ ଲୋକମାନେ ପ୍ରଭୁଙ୍କୁ ସିଧାସଳଖ ଦର୍ଶନ କରି ବହୁତ ଖୁସି ଅନୁଭବ କରିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା, ଆମର ଯେଉଁଠି ଅଛନ୍ତି ପୂଜା ପ୍ରତିଷ୍ଠାନ ପୂଜକ, ତାଙ୍କ ସହ କଥା ହେବା।
ଓଁ ବିଘ୍ନରାଜ ବିଦ୍ୟାଦାତା ଗଣେଶ ଦେବାୟ ନମଃ। ଉକ୍ତ ମଣ୍ଡପଟି ଢେଙ୍କାନାଳ କୁମ୍ଭାରସାହି ସ୍ଥିତ ରାଇଜିଂ ଷ୍ଟାର କ୍ଲବର। ଏଠାରେ ବିଘ୍ନରାଜ ବିଦ୍ୟାଦାତା ଗଣେଶ ଦେବଙ୍କର ଷଷ୍ଠ ଦିବସ ବ୍ୟାପୀ ଯଜ୍ଞ ପୂଜା ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ସୂର୍ଯ୍ୟଙ୍କର ଷୋଡ଼ଶୋପଚାର ପୂଜା ଏବଂ ବିଘ୍ନରାଜ ବିଦ୍ୟାଦାତା ଗଣେଶ ଦେବଙ୍କର ମହାସ୍ନାନ, ଷୋଡ଼ଶୋପଚାର ପୂଜା ଏବଂ ଯଜ୍ଞାଦି କର୍ମ ସବୁ ପାଳନ, ଯଜ୍ଞାଦି କର୍ମ ସବୁ କରାଯାଏ। ଏବଂ ପ୍ରତି ଦ୍ୱିପହର ଆମର ଯେଉଁ 12ଟା ସମୟରେ ମଧ୍ୟ ଭୋଗ ଲାଗେ। ସନ୍ଧ୍ୟା ସମୟରେ ଆଳତି ହୋଇକି ପୁଷ୍ପାଞ୍ଜଳି ଦେଇ ତାପରେ ପହୁଡ଼ ପକାଯାଏ। ଇଏ ହେଉଛି ଷଷ୍ଠ ଦିବସ ବ୍ୟାପୀ କର୍ମ। ତେଣୁ ବହୁତ ଭଲରେ ଏଠି ହେଉଛି। 3 ଦିନ ବ୍ୟାପୀ, 2 ବର୍ଷ ହେଲା ଏଠି ଆମର ଲକଡାଉନ୍ ଏତେ ଆଡ଼ମ୍ବର ହେଇନଥିଲା, କିନ୍ତୁ ଉକ୍ତ ବର୍ଷ ସବୁ ଲକଡାଉନ୍ ନିୟମ ଭାଙ୍ଗି ଯାଇଛି। ତେଣୁ ବହୁତ ଆଡ଼ମ୍ବରରେ ପୂଜାଟି କରାହେଉଛି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ପୂଜାଟି ହେଉଛି। ଗୋଟେ ଭାଇଚାରା ସୃଷ୍ଟି କରୁଛି ଏଠି ଗଣପତି ବାବା ମୋରିଆ।
ଆମ ସହିତ ଏବେ ପୂଜା ପେଣ୍ଡାଲର ଯିଏ ରହିଛନ୍ତି ଅଧ୍ୟକ୍ଷ ଯୋଡ଼ି ହେଇଛନ୍ତି। ଆଜ୍ଞା, ମୋ ଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରିବି। କ'ଣ କହିବେ, ଯେଉଁ ପୂଜା ଆପଣ କରୁଛନ୍ତି ନିଆରା ଢଙ୍ଗରେ, ମହା ଯେଉଁ ରହିଛି ବାହୁବଲି ଭଳି ବଡ଼ ମୂର୍ତ୍ତି କରୁଛନ୍ତି, ଆଉ କ'ଣ ରହିଛି ଏ ବର୍ଷ ଚଳିତ ବର୍ଷ ସାଜସଜ୍ଜା ରହିଛି, କ'ଣ କେମିତି ପ୍ରସ୍ତୁତ?
ମୋ ନାଁ ହେଉଛି ରଶ୍ମି ରଞ୍ଜନ ପାଢ଼ୀ। ମୁଁ ରାଇଜିଂ ଷ୍ଟାର କ୍ଲବର ଉପ ଚେୟାରମ୍ୟାନ୍ ଅଛି। ଆମର ପୂଜା ଅନୁଷ୍ଠାନ 1996 ମସିହାରୁ ଆରମ୍ଭ ହେଲାଣି। ଯେତେବେଳେ ଆମେ ଛୋଟ ପିଲା ଥିଲୁ, ସେତେବେଳେ ଆମେ ଡାଳ ଛାମୁଣ୍ଡିଆ ଉପରେ, ଏତେ ଆମ ଘର ଦ୍ୱାର ନଥିଲା, ଆମେ ଡାଳ ଛାମୁଣ୍ଡିଆରେ ପୂଜା ଆରମ୍ଭ କରୁ। 96 ମସିହା ଠାରୁ ଆମ ପୂଜା ଅନୁଷ୍ଠାନ ଆରମ୍ଭ ହେଇଛି। 1996 ମସିହା ଠାରୁ ଆଜି 2022 ପର୍ଯ୍ୟନ୍ତ ଆମ ପୂଜା ଅନୁଷ୍ଠାନ ପହଞ୍ଚିଲାଣି। ଯେ ଭଗବାନଙ୍କ ଦୟାରୁ ଆଜି ଆମେ ଘର ଖଣ୍ଡେ ପାଇକି ଘରେ ଆମେ ଏମିତି ପୂଜା ମହା ଆଡ଼ମ୍ବରେ ପୂଜାଟି ଆମେ ଅନୁଭବ କରି ଆସୁଛୁ। ଆମ ଏ ପୂଜାର ମୁଖ୍ୟ ଆକର୍ଷଣ ହେଉଛି ଆମର ଜରା ଆଶ୍ରମ, ଅନ୍ଧମୁଖ ବଧିର, ଅନାଥ ଆଶ୍ରମ। ଆମର ଏଇଟା ହେଉଛି ମୁଖ୍ୟ ଆମ ତାଙ୍କର ସେବା। ଆମର ରବିବାର ଦିନ ଆମର ବଡ଼ ଭୋଗ, ପ୍ରଭୁ ଗଜାନନଙ୍କର ବଡ଼ ଭୋଗ ବାହାରୁଛି। ସେଥିରେ ଆମର ଆସୁଛନ୍ତି ଜରା ଆଶ୍ରମରୁ ହାରାହାରି 230 ଲୋକ, ଅନାଥ ଆଶ୍ରମରୁ ଆସୁଛନ୍ତି 250 ପିଲା, ଆଉ ଅନ୍ଧମୁଖ ବଧିରରୁ 120ରୁ 130 ପିଲା ପାଖାପାଖି ଆସୁଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ଏୟାର କଣ୍ଡିସନ୍ ବସ୍ କରାଯାଇଛି 3 ଖଣ୍ଡ। ଆମେ ତାଙ୍କୁ ଶାନ୍ତି ଶୃଙ୍ଖଳାରେ ତାଙ୍କ ଅନୁଷ୍ଠାନରୁ ଆଣିକି ଆମ ପୂଜା ପେଣ୍ଡାଲରେ ଉପସ୍ଥିତ ରଖିକି ତାଙ୍କ ସହିତ ଆମେ ସେୟାର ହେବୁ, ତାଙ୍କ ସହିତ ଖେଳିବୁ, ବୁଲିବୁ ଏବଂ ତାଙ୍କର ଆମର ଯେଉଁ ବଡ଼ ଭୋଗ ବାହାରୁଛି ତାଙ୍କ ସହିତ ଆମେ ଏକାଠି ବସିକି ଆମେ ଖାଇବୁ।
ଯାହା କହୁଥିଲେ ତାଙ୍କର ଯେଉଁ ଅଧ୍ୟକ୍ଷ ରହିଛନ୍ତି, ଏଠି ଯେଉଁ ନିଆରା ଢଙ୍ଗ ରହିଥାଏ, ଯାହାକି ଜରାଶ୍ରମର ଶିଶୁ ଯେଉଁ ଗୃହରୁ ପିଲାମାନେ ଆସିଥାନ୍ତି, ପାଖାପାଖି 200ରୁ 300 ପିଲାମାନେ ଆସିଥାନ୍ତି, ତାଙ୍କୁ 3 ଖଣ୍ଡ ବସ୍ କରି ସ୍ୱତନ୍ତ୍ର ଭାବରେ ଆଣି ଏଠି ତାଙ୍କୁ ପ୍ରଭୁଙ୍କର ଯେଉଁ ପ୍ରସାଦ ବଣ୍ଟନ କରାଯାଇଥାଏ। ଏହା ଏକ ନିଆରା ପର୍ବ, ଯାହାକି ଢେଙ୍କାନାଳ ଜିଲ୍ଲାର ପ୍ରଥମ କ୍ଲବ ଯିଏକି ଏଇଭଳି ନିଆରା ଉପାୟକୁ ଆପଣେଇଛନ୍ତି। ଆପଣ ସିଧାସଳଖ ଦେଖୁଥିଲେ ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗଣପତି ବାବା ମୋରିଆ। ରାଇଜିଂ ଷ୍ଟାର କ୍ଲବରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।